ମିଡ୍ ଡେ' ମିଲ୍ ଖାଇକରି ୪ ଜଣ ଛାତ୍ରୀ ସିରିୟସ୍। ଦେବଗଡ଼ ଜିଲ୍ଲା ନଇକୂଳ ଆଦିବାସୀ ହାଇସ୍କୁଲରୁ ଏନ୍ତା ଗୋଟେ ଘଟଣା ସାମ୍ନାକୁ ଆସୁଛେ। ସିରିୟସ୍ ୪ ଜଣ ଛାତ୍ରୀଙ୍କୁ ଜିଲ୍ଲା ମୁଖିଆ ହସପିଟାଲରେ ଭର୍ତ୍ତି କରାଯାଇଛି। ଇହାଦେ ସମକୁ ଅକ୍ସିଜେନ୍ ଦେଇକରି ଚିକିତ୍ସା ଚାଲୁଥିବାର ସୂଚନା ରହୁଛେ। ଆର୍ ଘାଇ କହି ରଖୁଛୁ, ମିଡ୍ ଡେ' ମିଲ୍ ଖାଇକରି ୪ ଜଣ ଛାତ୍ରୀ ଅସୁସ୍ଥ ହେଇଛନ୍, ସିରିୟସ୍ ଅବସ୍ଥାରେ ଅଛନ୍। ଏନ୍ତା ଗୋଟେ ଖବର ସାମ୍ନାକେ ଆସୁଛେ। ଦେବଗଡ଼ ଜିଲ୍ଲା ନଇକୂଳ ଆଦିବାସୀ ହାଇସ୍କୁଲନୁ ଇ ଖବର ଆସୁଛେ। ସିରିୟସ୍ ୪ ଜଣ ଛାତ୍ରୀଙ୍କୁ ଜିଲ୍ଲା ହସପିଟାଲନେ ୟାଚିନ୍ ଭର୍ତ୍ତି କରାଯାଇଛି ଆଉ ସମକୁ ଅକ୍ସିଜେନ୍ ଦେଇକରି ଚିକିତ୍ସା କରାଯାଉଥିବାର ସୂଚନା ଭିଲ୍ ରହୁଛେ। ଘଟଣା ବାବଦ ଏକା ସୂଚନା ଲାଗି ଫୋନ୍ ଲାଇନ୍ ଥି ଯୋଡ଼ି ହେଉଛନ୍ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ପ୍ରକୃତରେ ଘଟଣା କାଣା ଏ, କେନ୍ ପରିସ୍ଥିତିରେ ଛାତ୍ରୀଙ୍କର ଦେହ ଖରାପ ହେଲା, ଖାସ କରିକିନା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏସ୍ଦିନ କେନ୍ତା ଅଛି?
ପୁଣି ଆଜ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ଖାଇଲା ଉତ୍ତାରୁ ବିଜୟନଗର ସ୍ଥିତ ନଇକୂଳ ଆଦିବାସୀ ହାଇସ୍କୁଲର ୪ ଜଣ ୬ କ୍ଲାସ ଆଉ ୭ କ୍ଲାସର ୪ ଜଣ ଛାତ୍ରୀ ଅସୁସ୍ଥ ହେଇ ପଡୁଥିଲେ। ସେମାନଙ୍କର ଛାତିରେ ଯନ୍ତ୍ରଣା ହେଉଥିବାର ସେମାନେ ଅନୁଭବ କରୁଥିଲେ। ଶିକ୍ଷକମାନେ ଏଇଟା ଜାଣିଲା ଉତ୍ତାରୁ ଜଣକେ ପହିଲା ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏତିକି ବେଳକେ ଆଉ ୩ ଜଣ ଫେର ସିରିୟସ୍ ହେଇଗଲେ। ସମସ୍ତଙ୍କୁ ୪ ଜଣ ଯାକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅକ୍ସିଜେନ ଦେଇକରି ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ଲାଗି ଚେଷ୍ଟା ଚାଲିଛି। ରୁକ୍ମିଣୀ।
ସିଦ୍ଧାର୍ଥ, କେତେ ଜଣ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ ମିଡ୍ ଡେ' ମିଲ୍ ଖାଇଥିଲେ?
ମିଡ୍ ଡେ' ମିଲ୍ ପ୍ରାୟ ସମସ୍ତେ ଖାଇଥିଲେ, କିନ୍ତୁ ଅନ୍ୟମାନେ ସୁସ୍ଥ ଅଛନ୍। ଆଉ ଏଇ ୪ ଜଣ ଯେହେତୁ ଖାଲି ଏଇ ୪ ଜଣ ଅସୁସ୍ଥ ହେଇଛନ୍, ସେଥିଲାଗି ମିଡ୍ ଡେ' ମିଲ୍ ହୁଏତ କିଛି ଗଲତି ହେଇନାଇଥାଇପାରେ ବୋଲିକିରି ଡାକ୍ତର କହୁଛନ୍।
ମିଡ୍ ଡେ' ମିଲ୍ ଖାଇଲା ପୂର୍ବରୁ ଏମାନଙ୍କର ଦେହି ଏନ୍ତା କିଛି ଖରାପ ଥିଲା କି, ସେ ବାବଦରେ କିଛି କୁଟୁମ୍ବ ଲୋକଙ୍କ ତରଫରୁ ସୂଚନା ରହୁଛେ କି?
ଆଉ କିଛି କୁଟୁମ୍ବ ଲୋକ କହିବାର ହିସାବରେ ମିଡ୍ ଡେ' ମିଲ୍ ଖାଇବାର ଆଗରୁ ସୁସ୍ଥ ଥିଲେ। ସ୍କୁଲ ଟିଚର ମାନେ ବି କହୁଛନ୍ ଯେ ପୁରା ନର୍ମାଲ ସେମାନେ ଥିଲେ। ଖାଇବାର କିଛି ସମୟ ଉତ୍ତାରୁ ସେମାନଙ୍କର ଭିତରୁ ଜଣେ ଅସୁସ୍ଥ ହେଇଥିଲେ ଆଉ ତାକେ ଦେଖିକିରି ବାକି ୩ ଜଣ ଅସୁସ୍ଥ ହେଇଥିଲେ, ଏନ୍ତା କହୁଛନ୍ ଶିକ୍ଷକ ମାନେ ଆଉ ଛୁଆମାନଙ୍କର ଅଭିଭାବକ ମାନେ। ରୁକ୍ମିଣୀ।
ଚିକିତ୍ସା କରୁଥିବା ଡାକ୍ତର କାଣା କହୁଛନ୍ତି ସିଦ୍ଧାର୍ଥ?
ଡାକ୍ତର କହୁଛନ୍ ଯେ କିଛି ମାନସିକ ଭାବରେ ସେମାନେ ଦୁର୍ବଳ ଥିବାରୁ ଏନ୍ତା ହେଇଥାଇପାରେ ବୋଲିକିରି ଅନୁମାନ କରିକିରି ସେମାନଙ୍କର ଚିକିତ୍ସା କରାଯାଉଛି। ଧୀରେ ଧୀରେ ସେମାନେ ସୁସ୍ଥ ହେଇଯିବାର ମଧ୍ୟ ଆଶା କରାଯାଉଛି।
ଇହାଚିନ୍ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି?
ସ୍ଥିର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତକା ସୂଚନା ଲାଗି। ସିଦ୍ଧାର୍ଥ ଗୁରୁ ଆମର ଦେବଗଡ଼ ପ୍ରତିନିଧି ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଥିଲେ। ଆର୍ ମିଡ୍ ଡେ' ମିଲ୍ ଖାଇକରି ୪ ଜଣ ଛାତ୍ରୀ ଗୁରୁତର ହେଇଥିଲେ, ସିରିୟସ୍ ହେଇଥିଲେ। ସେମାନଙ୍କୁ ଇହାଚିନ୍ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି, ସେ ବାବଦ ଏତକା ସୂଚନା ଦେଉଥିଲେ।